ଦୀର୍ଘ ଗୋଟେ ମାସରୁ ଅଧିକ ହେବ ଆମେମାନେ ଆନ୍ଦୋଳନ ଥିଲୁ। ଫାଷ୍ଟ କଳା ବ୍ୟାଚ୍ ପିନ୍ଧିଥିଲୁ, ଦେନ୍ ଆମେ କଲେଜ ଗେଟ୍ ତାଲା ପକାଇ ଆନ୍ଦୋଳନ କରିଥିଲୁ। ତାପରେ ଆମେ ଅହରାତ୍ର ବସିଥିଲୁ ଆଉ ବିଗତ 8 ତାରିଖରେ ଆମେ ଆମରଣ ଅନଶନ କରିଥିଲୁ। ତାପରେ କାଲି, ଆସନ୍ତାକାଲି ମାନ୍ୟବର ବିଧାୟକ ସମ୍ବଲପୁରଙ୍କ ବାସଭବନରେ ତାଙ୍କ ମଧ୍ୟସ୍ଥତାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଆଲୋଚନା ହେଲା। ଆଉ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଧନ୍ୟବାଦ ଦେବାକୁ ପଡ଼ିବ, ଆମର 8ଟି ଯାକ ଦାବିକୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗ୍ରହଣ କଲେ ଆଉ ନିକଟ ଭବିଷ୍ୟତରେ ତା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆମର ଯେଉଁ ଫାଷ୍ଟ ଦାବିଟା ଥିଲା ପୋଷ୍ଟ କ୍ରିଏସନ୍, ଯେଉଁଟା ମୁଖ୍ୟ ଦାବି, ଯେଉଁଟା 23 ବର୍ଷ ହେଲା ହେଇନି, ତା ପାଇଁ ଗୋଟେ କମିଟି ଗଢ଼ା ହେଇଛି। ଆଉ ସେ କମିଟିର ନୋଟିଫିକେସନ୍ କାଲି ମାନ୍ୟବର ମନ୍ତ୍ରୀ ଆମକୁ ସେଇଠି ହସ୍ତାନ୍ତର କଲେ। ତ ସେ କମିଟି ନୋଟିଫିକେସନ୍, ସେ କମିଟିରେ ମାନ୍ୟବର ଯେଉଁ ଆୟୁଷ ନିର୍ଦ୍ଦେଶିକା ଚେୟାରପର୍ସନ୍ ଅଛନ୍ତି, ଆଉ ଆମର ଦୁଇଟା, ଗୋଟେ ହୋମିଓପାଥି କଲେଜର ପ୍ରିନ୍ସିପାଲ୍ ଆଉ ଗୋଟେ ଆୟୁର୍ବେଦ କଲେଜର ପ୍ରିନ୍ସିପାଲ୍ ଅଛନ୍ତି। ଆଉ ସେ କମିଟି ବହୁତ ଆମର ପୋଷ୍ଟ କ୍ରିଏସନ୍ ଆଉ ପିଜି ସିଟ୍ କେମିତି ବଢ଼ିବ ତା ଉପରେ ଧ୍ୟାନ ଦେବ। ଆଉ ଆମର ଯେଉଁ ଷ୍ଟାଇପେଣ୍ଡ ବୃଦ୍ଧି ଥିଲା, ଷ୍ଟାଇପେଣ୍ଡଟାକୁ ଆମର ବହୁତ ବହୁତ ମାତ୍ରାରେ ବୃଦ୍ଧି କରାଯାଇଛି ଆଉ ଯାହାର ଆସୁରାନ୍ସ ଅଛି କି ଆମକୁ ଆଗାମୀ ଦିନେ 2 ଦିନ ଭିତରେ ତା ନୋଟିଫିକେସନ୍ ହେଇଯିବ। ତା ସହିତ ହେଉଛି ଆମର ଯେଉଁ ଡାଇନାମିକ୍ ଷ୍ଟାଇପେଣ୍ଡ ଥିଲା, ସେଇଟା ନିକଟ ଭବିଷ୍ୟତରେ କରିବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଆସନ୍ତା ୱିକ୍ରେ ନିଦାନ ଲାଗୁଛି, ଯେଉଁଟା ଗ୍ରାଉଣ୍ଡେଡ଼ ହେବ। ଆଉ ଯେଉଁ ନିରାମୟ ଯୋଜନା, ଯେଉଁଟା ଔଷଧ ସର୍ଟ ଥିଲା, ତା ପାଇଁ ଯେମିତି OSSMC ଅଛି ତାଙ୍କର ଏଲୋପାଥି ମେଡ଼ିସିନ ଯୋଗାଇବା ପାଇଁ ଆମର ପର୍ସନାଲ ଏକ ଆୟୁଷ ପାଇଁ ଗୋଟେ କର୍ପୋରେସନ୍ କଥା ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ତାପରେ ଆମର ଆୟୁଷ ମନ୍ତ୍ରାଳୟର ଯେଉଁ ନିର୍ଦ୍ଦେଶାବଳୀ ଥିଲେ, ତାକୁ ପାଳନ କରିବା ବୋଲି ମଧ୍ୟ ମନ୍ତ୍ରୀ ଆଗାମୀ ଦିନରେ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗଭର୍ଣ୍ଣିଂ ବଡ଼ି ଯେଉଁଟା ଥିଲା, ସେଇଟା ପାଖାପାଖି ସମସ୍ତ କଲେଜର ଗଭର୍ଣ୍ଣିଂ ବଡ଼ି ବର୍ତ୍ତମାନ ସରକାର ତାକୁ ଆପ୍ରୁଭ୍ କରିବା ପାଇଁ ଯାଉଛନ୍ତି।
ଆମର ଦାବି ଗୁଡ଼ିକ ଯେଉଁ 8 ଦଫା ଦାବି ଥିଲା, ତା ଭିତରୁ ଅଧିକାଂଶ ମନ୍ତ୍ରୀ ରାଜି ହେଇଛନ୍ତି ଏବଂ ତାକୁ ଆଗାମୀ ଭବିଷ୍ୟତ ଭିତରେ ତାକୁ ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମର ଯେଉଁଟା ମୁଖ୍ୟ ଦାବି ଥିଲା ପୋଷ୍ଟ କ୍ରିଏସନ୍, ସେଟା ପ୍ରତିବର୍ଷ ଯେମିତି ନୂଆ ପୋଷ୍ଟ ବାହାରୁ, ତା ପାଇଁ ଗୋଟେ କମିଟି ବି ଗଠନ ହେଇଛି, ଯେଉଁଥିରେ କି ଆମର ଡକ୍ଟର ଅଭିନ ଚନ୍ଦ୍ରର ପ୍ରିନ୍ସିପାଲ, ଗୋପବନ୍ଧୁ ଆୟୁର୍ବେଦିକ କଲେଜର principal, joint secretary Ayurvedic, joint secretary homeopathy, special secretary AYUSH ଆଉ ଡାଇରେକ୍ଟର ଆମର ଆୟୁଷ ଡାଇରେକ୍ଟର, ସେମାନେ ସମସ୍ତେ ଅଛନ୍ତି। ଏବଂ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମ ଆଓସା ଅନୁଷ୍ଠାନର ଯାହା ବି ମାନେ ଆମର ନେକ୍ସଟ ଷ୍ଟେପ୍ ହେବ ପୋଷ୍ଟ କ୍ରିଏସନ୍ ପ୍ରତି, ସେ ଷ୍ଟେପ୍କୁ ବି ସେମାନେ କନସିଡର କରିବେ ଆଉ ତାକୁ ଡିସ୍କସ୍ କରିକି ତା ଉପରେ ନେକ୍ସଟ ଷ୍ଟେପ୍ ନେଇକି ଆମର ପୋଷ୍ଟ କ୍ରିଏସନ୍ଟା କରିବେ। ତା ସାଙ୍ଗରେ ଯେଉଁଟା ଷ୍ଟାଇପେଣ୍ଡର ଆମର ଡିମାଣ୍ଡ ଥିଲା, ଷ୍ଟାଇପେଣ୍ଡ ବୃଦ୍ଧି କରିବା ପାଇଁ, ସେଟାକୁ ବି ସେମାନେ ଆକ୍ସେପ୍ଟ କରିଛନ୍ତି ଏବଂ ସେଟା ଆଗକୁ ବଢ଼ା ହେଇଛି। ସେଟା ଖୁବ୍ ଶୀଘ୍ର ଏବେ ହିଁ 10-15 ଦିନ ଭିତରେ ସେଟା ଲାଗୁ ହେଇଯିବ।
ଏପର୍ଯ୍ୟନ୍ତ କେତେ ପୋଷ୍ଟ ଖାଲି ଅଛି, ସେମିତି କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଅଛି?
ପୋଷ୍ଟ ଆମର ଖାଲି ତ ଏବେ ମାନେ ଯେତିକି ଆମର ଟୋଟାଲ ପୋଷ୍ଟ ଅଛି, 648ଟି ପୋଷ୍ଟ ଅଛି ଏବେ। ତା ବାଦ ସେଥିରୁ ହିଁ ଆମର ଯେତେବେଳେ ବି ଖାଲି ହୁଏ, ସେଇଟାରୁ ହିଁ ଆମକୁ ଚାକିରି ମିଳେ। କିନ୍ତୁ ଏବେ ଯେହେତୁ ନୂଆ ପୋଷ୍ଟ କ୍ରିଏସନ୍ ହେବାକୁ ଯାଉଛି, ଯେଉଁ ପିଲାମାନେ ଏବେ 23 ବର୍ଷ ହେଲାଣି ଚାକିରି ପାଇନାହାନ୍ତି, ସେ ପିଲାମାନଙ୍କ ପାଇଁ ନୂଆ ଭବିଷ୍ୟତ ଖୋଲିବ ଏବଂ ସେଇ ପିଲାମାନଙ୍କୁ ଚାକିରିର ଗୋଟେ ଭଲ ସ୍କୋପ୍ ମିଳିପାରିବ।
ମାନେ ଷ୍ଟାର୍ଟିଂରୁ ପୋଷ୍ଟ କ୍ରିଏସନ୍ ହେଇନାହିଁ?
23 ବର୍ଷ ଯାଏଁ ଗୋଟେ ବି ପୋଷ୍ଟ କ୍ରିଏସନ୍ ହେଇନାହିଁ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କହିଛନ୍ତି କି ଆଗାମୀ ବର୍ଷ 2026ରେ ଆମେ ଆଶାବାଦୀ ରହିବା ଯେ ନୂଆ ପୋଷ୍ଟ କ୍ରିଏସନ୍ ହେବ। ଯେହେତୁ କମିଟି ଗଠନ ହେଇଛି, ସେମାନେ ପୋଷ୍ଟ କ୍ରିଏସନ୍କୁ ସିରିୟସଲି କନସିଡର କରିକି ନୂଆ ପୋଷ୍ଟ କ୍ରିଏସନ୍ କରିବେ।
କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ନା ଏଟା ସେଣ୍ଟ୍ରାଲ?
ନାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, NRHM, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଲଗା ସେ ଫଣ୍ଡେଡ୍, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ କ୍ୟାରି ଆଉଟ୍ କରେ। ସେଥିରେ ଆମ ପିଲା ବି ନିଯୁକ୍ତି ପାଆନ୍ତି। କିନ୍ତୁ OPSC ଥ୍ରୁରୁ ଯେଉଁ ପୋଷ୍ଟ କ୍ରିଏସନ୍ ହେବା ଦରକାର, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ।
ସେ ମନ୍ତ୍ରୀଙ୍କ ସହ ଆଲୋଚନା କଲେ ଆପଣ ଆନ୍ଦୋଳନ
ଆଜ୍ଞା, ମନ୍ତ୍ରୀ ଆମକୁ ମାନେ ଆମକୁ ଆଲୋଚନାଟି ବି ଆମକୁ ସାଟିସ୍ଫାଇଂ ଲାଗିଲା ଏବଂ ମନ୍ତ୍ରୀ ଆମକୁ ରିକ୍ୱେଷ୍ଟ କଲେ, ଯେହେତୁ ମାସେ ହେଲାଣି ଷ୍ଟ୍ରାଇକ୍ ର, ଯେହେତୁ ପିଲାମାନଙ୍କର ଭବିଷ୍ୟତ, ପରୀକ୍ଷା ଆଉ ରୋଗୀ ସେବା ବି କିଛି ମାତ୍ରାରେ ବାଧାପ୍ରାପ୍ତ ହେଉଥିଲା, ସେଇଥିଲାଗି ଆମେ ଭାବିଲୁ, ଆମେ ଡିସ୍କସ୍ କରିକି ଫାଇନାଲାଇଜ୍ କଲୁ କି ଷ୍ଟ୍ରାଇକ୍ରୁ ଓହରିବାଟା ଆମର ଉଚିତ ରହିବ।
3 ମାସ ସମୟସୀମା ଦେଇଛନ୍ତି, ଯଦି ପୂରଣ ନହେଲା ପୁଣି ଥରେ?
ତାହେଲେ ପୁଣି ଥରେ ଆମେ 3 ମାସ ପରେ ପୁଣି ରାଜରାସ୍ତାକୁ ଆସିବୁ।